ଅନ୍ତର୍ଗତ ସେମଲିଗୁଡ଼ା ବ୍ଲକ ନିକଟସ୍ଥ ଚାରାଙ୍ଗୁଳ ପଞ୍ଚାୟତରେ କାର୍ଯ୍ୟାଳୟରେ ଆଜି ଆମେ ଆସି ପହଞ୍ଚିଛୁ। ଚାରାଙ୍ଗୁଳ ପଞ୍ଚାୟତରେ ବର୍ତ୍ତମାନ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଆପଣମାନେ ଦେଖୁଥିବେ କି ସ୍କୁଲ ପିଲା, ୱାର୍ଡ ମେମ୍ବର ଏବଂ ଚାରାଙ୍ଗୁଳ ମୁଖ୍ୟ ଗ୍ରାମର ବିଭିନ୍ନ ବୁଦ୍ଧିଜୀବୀମାନେ ଏ ସ୍ଥାନରେ ଅଛନ୍ତି। ଆସନ୍ତୁ, ଆମମାନଙ୍କର ମଧ୍ୟରେ ଚାରାଙ୍ଗୁଳ ପଞ୍ଚାୟତର ସରପଞ୍ଚ ମହୋଦୟ ମଧ୍ୟ ଆମମାନଙ୍କର ଗହଣରେ ଅଛନ୍ତି। ସାଧାରଣ ଆମର ଅଗଷ୍ଟ 15 ସେ ପାଳନ କରିଛନ୍ତି, 75ତମ ଦିବସ ପାଳନ କରିଛନ୍ତି। ଆଉ 75ତମ ଦିବସ ପାଳନ କରିବା ଅବସରରେ ସେ ନିଜର କିଛି ଚାରାଙ୍ଗୁଳ ପଞ୍ଚାୟତକୁ ଡେଭଲପମେଣ୍ଟ କରିବା ନିମନ୍ତେ ସେ ନିଶ୍ଚିତ ଭାବରେ ଯୋଜନା ପ୍ରସ୍ତୁତ କରିଛନ୍ତି। ଆସନ୍ତୁ, ଆମେ ତାଙ୍କର ଯୋଜନା, ତାଙ୍କର ଏମ୍ ଆଣ୍ଡ ଅବଜେକ୍ଟିଭକୁ ଆମେ ପଚାରି ବୁଝିବା। ମ୍ୟାଡ଼ାମ, ଆପଣଙ୍କର ନାଁ କ'ଣ? ଆପଣ କ'ଣ ଅଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର। ମୋ ଗାଁ ଅଞ୍ଜରାଗୁଡ଼ା, ମୁଁ ଚାରାଙ୍ଗୁଲ ଜିପିର ସରପଞ୍ଚ। ମୋର ନାଁ ହେଉଛି ଫୁଲମତି ପୂଜାରୀ।
ଆଜି କେତେତମ ସ୍ୱାଧୀନତା ଦିବସ ପାଳନ କଲେ?
74। 75ତମ।
75ତମ?
75ତମ।
75ତମ ନା 76ତମ?
76ତମ।
ଆଚ୍ଛା, 76ତମ ଦିବସ ପାଳନ କରୁଛନ୍ତି। ଆଚ୍ଛା, ଆଜି ଆପଣ ଯୋଉ 76ତମ ଦିବସ ପାଳନ କଲେ, ସ୍ୱାଧୀନତା ଦିବସ ପାଳନ କଲେ, ଚାରାଙ୍ଗୁଳ ପଞ୍ଚାୟତ ପାଇଁ ଆପଣ କ'ଣ ଡେଭଲପମେଣ୍ଟ କରିବେ ବୋଲି ଚିନ୍ତା କରୁଛନ୍ତି?
ମୋ ଯାହା ପାଣି ସୁବିଧା ଆଉ ଯାହାର ଘର ନାହିଁ ସେ କରିଦେବି, ଆଉ ରାସ୍ତାଘାଟ ଆଉ ଡ୍ରେନ୍ ଯାକ ସବୁ ଡେଭଲପମେଣ୍ଟ କରିଦେବି।
ଆପଣଙ୍କର ପଞ୍ଚାୟତରେ କେତେଟା ୱାର୍ଡ ମେମ୍ବର ଅଛନ୍ତି? କିଏ କହିବେ? କେତେଟା ୱାର୍ଡ ମେମ୍ବର ଅଛନ୍ତି?
15ଟା।
15ଟା ୱାର୍ଡ ମେମ୍ବର ଅଛନ୍ତି। 15ଟା ୱାର୍ଡ ମେମ୍ବରକୁ ନେଇକି ଆପଣ କେବେ କେବେ ମିଟିଂ କରିଛନ୍ତି କି?
ହଁ, 1 ତାରିଖରେ କରାହେଉଛି ଆଉ 16 ତାରିଖ କରାହେଉଛି।
କ'ଣ ସବୁ ଯୋଜନା ଗତ ମିଟିଂରେ, ନୋଡାଲ ମିଟିଂରେ କ'ଣ ସବୁ ଯୋଜନା କରିଥିଲେ?
ଯାହା କାମ ଦାମ କଲା ପରେ ଆଉ ଘର ଦ୍ୱାର ଆଉ ଗାଁ ଗହଳିର ଦୁଃଖ ସୁଖ ଏମିତି ବୁଝିବା।
ଦୁଃଖ ସୁଖ ବୁଝିବେ।
ପାଣି ବିଷୟରେ ଆଉ ରାସ୍ତାଘାଟ ବିଷୟରେ ଆଉ ଘର ଯାକ।
ଓକେ, ଧନ୍ୟବାଦ। ଆମେ ଏଇ ସ୍ଥାନରେ ଶୁଣୁଥିଲୁ କି ମ୍ୟାଡ଼ାମ ପୂଜାରୀ ସରପଞ୍ଚ ମହୋଦୟ, ସିଏ ଚାରାଙ୍ଗୁଳ ପଞ୍ଚାୟତର ଡେଭଲପମେଣ୍ଟ କରିବା ନିମନ୍ତେ ବିଭିନ୍ନ ସେ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ସିଏ ନିଷ୍ପତ୍ତି ନେଇଛନ୍ତି।